2021 ମସିହା ପାଇଁ ନୋବେଲ ପିସ୍ ପ୍ରାଇଜ୍ ବା ନୋବେଲ ଶାନ୍ତି ପୁରସ୍କାର ଘୋଷିତ ହୋଇଛି ଏବଂ 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର ଦୁଇ ଜଣ ସାମ୍ବାଦିକଙ୍କୁ ମିଳିଛି। ସେମାନେ ହେଉଛନ୍ତି ମାରିଆ ରେସା ଏବଂ ଦିମିତ୍ରି ମୁରାତୋଭଙ୍କୁ ମିଳିଛି। ଏବଂ ଏଇ ଦୁଇ ସାମ୍ବାଦିକଙ୍କୁ ଯେହେତୁ ପୁରସ୍କାର ମିଳିଛି, ନୋବେଲ ଶାନ୍ତି ପୁରସ୍କାର ମିଳିଛି, ସବୁ ସାମ୍ବାଦିକଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରାଯାଉଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜକର୍ମୀ ଜଗଦାନନ୍ଦ। ଜଗଦାନନ୍ଦ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୋବେଲ ଶାନ୍ତି ପ୍ରାଇଜ୍ ବା ନୋବେଲ ପିସ୍ ପ୍ରାଇଜ୍ କାହାକୁ ମିଳିବ? ରେସ୍ରେ ଅନେକ ନାମୀ ଦାମୀ ଲୋକ ମଧ୍ୟ ଥିଲେ, କିନ୍ତୁ ଦୁଇ ଜଣ ସାମ୍ବାଦିକଙ୍କୁ ମିଳିଛି ନୋବେଲ ଶାନ୍ତି ପ୍ରାଇଜ୍। ଆପଣ କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଦୁଇଟି ଯୋଉ ସାମ୍ବାଦିକଙ୍କୁ ଦିଆହେଇଛି ଏଥର ନୋବେଲ ଶାନ୍ତି ପୁରସ୍କାର, ଏହା ଦ୍ୱାରା ନୋବେଲ ପୁରସ୍କାରର ଏକ୍ସପାନସନ ହେବା ଆରମ୍ଭ ହେଲା। ମାନେ ତାର ମାନ୍ୟତା, କୋଉମାନଙ୍କୁ ଆମେ ଶାନ୍ତି କର୍ମୀ ବୋଲି କହିବା ଏବଂ ସେଥିରେ ସାମ୍ବାଦିକ ମାନଙ୍କୁ ଦେବା ଦ୍ୱାରା ନୋବେଲର ସମ୍ମାନ ଆଉ ବଢି ଯାଇଛି ସାରା ଦୁନିଆ। ଏଇଟା ଏଇଥିପାଇଁ ବଢିଛି, କାରଣ ସାମ୍ବାଦିକ ଏବଂ ସାମ୍ବାଦିକତା ଏବଂ ସମ୍ବାଦପତ୍ର ଏମାନେ ଗଣତନ୍ତ୍ର ଏବଂ ଗୋଟେ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭୂମିକା ତୁଲେଇଥାନ୍ତି ଏବଂ ସେ ଭୂମିକାରେ ସେମାନେ ସମାଜରେ କେମିତି ଶାନ୍ତି ସ୍ଥାପନା ହବ, ସମାଜର କେମିତିକା ଯୋଉ ଅସୁବିଧା ଅସଙ୍ଗତ କଥା ଗୁଡ଼ିକ ଲୋକଲୋଚନକୁ ଆସିବ, ଏବେ ଲୋକମାନେ ସଜାଡି ହେବେ ଏବଂ ସମାଜର ଅଧପତନର ମୂଳ କାରଣ ଗୁଡାକ ଖୋଜି ତାକୁ ଲୋକଲୋଚନକୁ ଆଣିବା ସାମାଜିକ ସମ୍ବାଦପତ୍ର ଏବଂ ସାମ୍ବାଦିକ ମାନଙ୍କର କାମ। ତେଣୁ କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ କିଛି ଦିନ ହେଲାଣି ଆମର ଫେକ୍ ନ୍ୟୁଜ, ସମ୍ବାଦ ନଥିବ, ଗୋଟେ ଖବର କାଗଜରେ ଆସିଗଲାଣି ଗୋଟେ ଷ୍ଟୋରି ବା ଟେଲିଭିଜନରେ ଆସିଗଲାଣି ସେଇଟା ଷ୍ଟୋରି, ପେଡ୍ ନ୍ୟୁଜ ହେଲାଣି, ପଇସା ଖର୍ଚ୍ଚ କରିକିରି ଲୋକ ନ୍ୟୁଜ ବି ଛାପି ପାରୁଛନ୍ତି ଏବଂ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ପ୍ୟାଟ୍ରୋନେଜ ପାଇଁ ଡହକ ବିକଳ ହଉଛନ୍ତି ସମ୍ବାଦପତ୍ର ଏବଂ ସାମ୍ବାଦିକ ମାନେ। ତେଣୁ ସେଠୁ ହଟିକିରି ଏଇ ଯୋଉ ସାମ୍ବାଦିକ ଦୁଇ ଜଣଙ୍କୁ ଆଜି ପୁରସ୍କୃତ କରାହେଇଛି, ତା ଏମିତି ଆମ ଦେଶରେ ବି ବହୁତ ସାମ୍ବାଦିକ ଅଛନ୍ତି ଯୋଉମାନେ ଏ ସବୁ fake news, paid news, government patronage, ଡହକ ବିକଳ ହେଇକିରି ସେକ୍ରେଟାରିଏଟ କୋଉଠି କୋଉଠି କାହା ପଛରେ ଗୋଡେଇବା।
ନିଶ୍ଚିତ ରୂପେ ଜଗଦାନନ୍ଦ ବାବୁ, ଯେମିତି ଆପଣ କହୁଛନ୍ତି ଇଏ ସ୍ଥିତିରେ ପରିବର୍ତ୍ତନ ଆସିବ, ଇଏ ନେଇ ଆଶା କରାଯାଇପାରେ। କିନ୍ତୁ ଗୋଟେ ବଡ଼ କଥା ଜଗଦାନନ୍ଦ ବାବୁ କହିପାରିବେ ଯେ ଡେମୋକ୍ରାଟିକ ସୋସାଇଟି ପାଇଁ ଫ୍ରିଡମ୍ ଅଫ୍ ପ୍ରେସ୍ ଆଉ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର କେତେ ଗୁରୁତ୍ୱ ରହିଛି, ସାମ୍ବାଦିକମାନଙ୍କର କେତେ ଗୁରୁତ୍ୱ ରହିଛି, ତାକୁ ନୋବେଲ ଶାନ୍ତି କମିଟି ହୃଦୟଙ୍ଗମ କରିଛି ଏବଂ ସେଥିପାଇଁ ଦୁଇ ସାମ୍ବାଦିକଙ୍କୁ ଏହି ପୁରସ୍କାର ମିଳିଛି ଆମେ କହିପାରିବା?
ନାଇଁ, ବିଲକୁଲ ସେଇଟା ମୁଁ କହିବାକୁ ଯାଉଥିଲି। ଆମର ଯୋଉ ଗଣତନ୍ତ୍ରରେ ଯୋଉ ଗୋଟେ ଆର୍ଟିକଲ 19, ସେଇଟା ଯୋଉ ଦେଶରେ ଗଣତନ୍ତ୍ର ଡେମୋକ୍ରାସି ଅଛି ସେଠି ଆର୍ଟିକଲ 19 ପାଖାପାଖି ଅଛି। 19 ମାନେ କଣ? ଆମର ସମସ୍ତଙ୍କର କହିବାର ଅଧିକାର ଅଛି, ଜାଣିବାର ଅଧିକାର ଅଛି ଏବଂ ଆମ ସୁପ୍ରିମକୋର୍ଟ ବି ବାର ବାର କହିଛି, କହିବାର ଅଧିକାର ଏବଂ ଜାଣିବାର ଅଧିକାର ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଏବଂ ସମ୍ବାଦପତ୍ର ଏବଂ ସାମ୍ବାଦିକ ମାନେ ଏଇ ଯୋଉ ଜାଣିବାର ଅଧିକାରକୁ ଆଉ ଶାଣିତ କରନ୍ତି, କାରଣ ସେମାନେ ଜଣାନ୍ତି, ଲୋକଲୋଚନକୁ ତଥ୍ୟ ଆଣନ୍ତି ଏବଂ କହିବାର ଯୋଉ ତାଙ୍କର ଯୋଉ ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି, ସମ୍ବାଦପତ୍ରର ଯୋଉ ଗୋଟେ ଭୂମିକା ଅଛି, ତାକୁ ସେମାନେ ଅତି ଚମତ୍କାର ଭାବରେ ସମାଜର ଗଠନମୂଳକ କାମ, ସମାଜର ଯୋଉ ଅସଙ୍ଗତ କାମକୁ
ନିଶ୍ଚିତ ରୂପେ ସମାଜର ଗଠନମୂଳକ କାର୍ଯ୍ୟରେ ତାହା ଲାଗିପାରୁଛି ଏବଂ ସମାଜରେ ଶାନ୍ତି ଆଣିବାରେ ସାମ୍ବାଦିକମାନଙ୍କର ବେଶ ଗୁରୁତ୍ୱ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ସହିତ। ଖଟୁଆ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କିଛି ସମୟ ପୂର୍ବରୁ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ସେଇ କଥା କହୁଥିଲେ ଯେ ଏଥର ଅନେକ ସାମ୍ବାଦିକ ରହିଛନ୍ତି ଯେଉଁମାନେ ରେସ୍ରେ ଅଛନ୍ତି, ସେଥିପାଇଁ ଆମକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଏବଂ ଯାହା ଆପଣ କହୁଥିଲେ ଠିକ୍ ସେୟା ହେଲା। ଦୁଇ ଜଣ ସାମ୍ବାଦିକଙ୍କୁ ମିଳିଛି ନୋବେଲ ପିସ୍ ପ୍ରାଇଜ୍ ଏବଂ ଏଇ ଦୁଇ ଜଣ ସାମ୍ବାଦିକ ହେଉଛନ୍ତି ସବୁ ସାମ୍ବାଦିକମାନଙ୍କର ରିପ୍ରେଜେଣ୍ଟେଟିଭ। ତ କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ଯେ ଆପଣଙ୍କୁ ଅଭିନନ୍ଦନ କରିଥିଲି, ଭଲ ହେଲା ଯେ ମୋର ଯୋଉ ଗେସ୍ ୱାର୍କ କରିଥିଲି ସେ ଖରାପ ଠିକ ହେଲାନି। ଏ ସାମ୍ବାଦିକ ମାନଙ୍କୁ ମିଳିଛି, ସେଇଟା ଦୁଇ ତିନିଟା ଦିଗରୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଲା ଭଲ ସମ୍ବାଦ ଦେବା ଗୋଟେ କଥା, ଦ୍ୱିତୀୟ ହେଲା ଲୋକମାନଙ୍କ ପାଖରେ ସମ୍ବାଦର ଗୁରୁତ୍ୱପୂର୍ଣ୍ଣ ଯୋଉ ମହତ୍ଵ ଅଛି ତାକୁ ପହଞ୍ଚେଇବା ଆହୁରି ଇମ୍ପୋର୍ଟାଣ୍ଟ। ତାପରେ ଆମର ଯେମିତି ହେଲା ଭାରତ ହେଲା, ଡେଭଲପିଂ କଣ୍ଟ୍ରି ହେଲା ଫିଲିପିନ୍ସ, ଯୋଉଠି ଦୁତେର୍ତେର ଡିକ୍ଟେଟରସିପ ଅଛି, ସେ ଜାଗାରେ ଭଲ ସାମ୍ବାଦିକ କରିବା ବହୁତ କଷ୍ଟକର। ସେଥିପାଇଁ ସାମ୍ବାଦିକତାର ସ୍ୱାଧୀନତା ରଖି ଖବର ଆଣି ଲୋକଙ୍କ ପାଖକୁ ପଠେଇବା, ଲୋକଙ୍କର ମାନସିକତାରେ ଭାବନା ଶକ୍ତି ଜାଗରଣ କରିବା, ଲୋକଙ୍କୁ ଆଉ ଦେଶରେ ଯୋଉ ସ୍ୱାଧୀନ ଚିନ୍ତାଧାରା ଅଛି ତାର ବିକାଶ କରିବା, ସେଇଥିପାଇଁ ଯେ ସେମାନଙ୍କୁ ନୋବେଲ ପିସ୍ ପ୍ରାଇଜ ମିଳିଛି, ତାଙ୍କୁ ମୋର ଅଭିନନ୍ଦନ।
ସେ ତ ଗୋଟେ ଏଇଠି ଆଉ ଗୋଟେ କଥା କହିବା ଯେ ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ କଥା କୁହନ୍ତୁ ବା ଫ୍ରିଡମ୍ ଅଫ୍ ପ୍ରେସ୍, ଏଇ ଏବେ ବର୍ତ୍ତମାନ ଯେଉଁ ପୁରସ୍କାର ମିଳିଲା, ୟା ଦ୍ୱାରା ଯେ ଯେଉଁ ସମସ୍ୟା ଭୋଗୁଛନ୍ତି ଜର୍ଣ୍ଣାଲିଷ୍ଟ ଏବଂ ଫ୍ରିଡମ୍ ଅଫ୍ ପ୍ରେସ୍, ସେଇ ସମସ୍ୟା ଦୂର ହୋଇଯିବ ସେ କଥା ଆମେ ଚିନ୍ତା କରିବା ନାହିଁ। କିନ୍ତୁ ହଁ, ଏକଥା କହିପାରିବା ଯେ ସାମ୍ବାଦିକଙ୍କ କାମକୁ ସମାଜ ଆଉ ଟିକେ ଅଧିକ ଗୁରୁତ୍ୱ ଦେବ ଅନ୍ତତଃ ଏଇ ପୁରସ୍କାର ପରେ।
ତା ବି ମୁଁ କହିବିନି। ମୁଁ କହିବି ଯେ ମୁଁ ଜଣେ ସାମ୍ବାଦିକ, ଯଦି ଏଇ ପୁରସ୍କାର ମତେ ମୋର ଦାୟିତ୍ୱ ଉପରେ, ଦାୟିତ୍ୱବୋଧ ଉପରେ ଆହୁରି ମତେ କାମ କରିବାକୁ ପ୍ରେରଣା ଦବ। କାରଣ ସାମ୍ବାଦିକତାର ଜବରେ ବେଶୀ ପୁରସ୍କାର ନାହିଁ। ଆମେ ଭାବୁଛେ ଅଛି ବୋଲି, କାରଣ ଆମେ ଟିଭିରେ ଦେଖିଲେ, ପେପରରେ ଦେଖିଲେ ଆମେ ଭାବୁଛେ ସାମ୍ବାଦିକକୁ ସବୁବେଳେ ପୁରସ୍କାର ମିଳୁଛି। ଏଇଟା ସତ କଥା ନୁହଁ। ଏଇଟା ଲୋକମାନଙ୍କର ଖାଲି ଗୋଟେ ଚିନ୍ତାଧାରା। କିନ୍ତୁ ଏ ପୁରସ୍କାର ସେମାନଙ୍କୁ ପ୍ରେରଣା ଦବ ଯେ ଯୋଉ ଡିକ୍ଟେଟର ଅଛି, ଧର କୋଭିଡ ହେଲା, ସାମାଜିକ ଦୁଃସଂସ୍କୃତି ହେଲା, ତା ଉପରେ ଲେଖିବା ପାଇଁ ଏହା ମତେ ପ୍ରେରଣା ଦେବ ଏବଂ ଏଇ ପ୍ରେରଣା ନେଇ ମୁଁ ଯାହା ଲେଖିବି ତା ଆମର ଦେଶବାସୀ ଆଉ ଦେଶମାନଙ୍କୁ ମଧ୍ୟ ପ୍ରେରଣା ଦବ।
ନିଶ୍ଚିତ ରୂପେ ସହିତ ଖଟୁଆ, ଯେମିତି ଆପଣ କହୁଛନ୍ତି, ସବୁ ସାମ୍ବାଦିକଙ୍କର ଦାୟିତ୍ୱବୋଧ ଆଉ ଟିକେ ବଢି ଯାଇଛି, କାରଣ ଏକଥା ସେମାନେ ମଧ୍ୟ ହୃଦୟଙ୍ଗମ କରିବେ ଯେ ସମାଜରେ ଶାନ୍ତି ସ୍ଥାପନ କରିବାରେ ସାମ୍ବାଦିକଙ୍କର ଭୂମିକା କେତେ ରହିଛି। ଏବଂ ସହିତ ଖଟୁଆ, ଏଠି ଆଉ ଗୋଟେ କଥା ଯେ ଯୋଉ କଥା କୁହାଯାଉଛି ଯେ ଫ୍ରି, ଇଣ୍ଡିପେଣ୍ଡେଣ୍ଟ ଆଉ ଫ୍ୟାକ୍ଟ ବେସ୍ଡ ଜର୍ଣ୍ଣାଲିଜିମ୍ ବା ଫ୍ୟାକ୍ଟ ବେସ୍ଡ ପ୍ରେସ୍ କଥା ଯଦି କହିବା, ତାହେଲେ ଇଏ ସମାଜରେ ଶାନ୍ତି ସ୍ଥାପନ କରିବାରେ କେତେ ଗୁରୁତ୍ୱ ରଖେ, ଏଇ ପୁରସ୍କାର ମଧ୍ୟ ତାହା ପ୍ରମାଣ କରୁଛି।
ଯାହା କହିଲେ ସତ କଥା, କାରଣ ସାମ୍ବାଦିକ ଯାହା ଲେଖୁଛି, ସବୁ ସାମ୍ବାଦିକ ଏକା ରକମର ହବା ଦରକାର ନାହିଁ। କିନ୍ତୁ ଭଲ ସାମ୍ବାଦିକତା ଯୋଉଟା, ସେଇଟା ଆମକୁ ମାନେ ନାଗରିକକୁ ନିଜର ଦାୟିତ୍ୱବୋଧ ଶିଖଉଛି, ସରକାରକୁ ନିଜର ମିଷ୍ଟେକ୍ ବିଷୟରେ ବୁଝି ଲୋକଙ୍କ ସାମ୍ନାରେ ଆଣୁଛି, ବିଶ୍ୱରେ ଯୋଉଟା ଲିମିଟେସନ ଅଛି, ଯୋଉ ଡିଜିଜ ଅଛି, ଯୋଉ ଯୁଦ୍ଧ ଚାଲିଛି ତା ବିଷୟରେ ଖବର ଆଣୁଛି। ସେ ସବୁ ଆମକୁ ବହୁତ ସଚେତନ କରୁଛି। ସେଇ ଯୋଉ ସାମାଜିକ ଦାୟିତ୍ୱବୋଧ ଆହୁରି ବଢିବ, କାରଣ ପ୍ରତ୍ୟେକ ସାମ୍ବାଦିକ ଭାବିବ ଏଇ ଯୋଉ ନୋବେଲ ପିସ୍ ପାଇଁ ମିଳିଛି ଯେ ତାଙ୍କ ପାଇଁ ମିଳିଛି, ତାର ସେ ଭାଗିଦାରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସହିତ ଖଟୁଆ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ଆଲୋଚନା କରୁଥିଲେ। 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି ଏବଂ ଯଦିବା ରେସ୍ରେ, ଦୌଡ଼ରେ ଅନେକ ନାମୀ ଦାମୀ ଲୋକ, ଅର୍ଗାନାଇଜେସନ ଆଗରେ ଥିଲେ, କିନ୍ତୁ ଏଥର ଦୁଇ ଜଣ ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ସେମାନେ ହେଲେ ମାରିଆ ରେସା ଏବଂ ଦିମିତ୍ରି ମୁରାତୋଭଙ୍କୁ ମିଳିଛି ନୋବେଲ ଶାନ୍ତି ପୁରସ୍କାର। ଏବଂ ଏ ଦୁଇ ସାମ୍ବାଦିକ ହେଉଛନ୍ତି ସବୁ ସାମ୍ବାଦିକଙ୍କର ପ୍ରତିନିଧିତ୍ୱ କରୁଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଶାନ୍ତି ପୁରସ୍କାର ପାଇବା ପରେ ବର୍ତ୍ତମାନ ସବୁ ସାମ୍ବାଦିକମାନଙ୍କର ଦାୟିତ୍ୱ ଆଉ ଟିକେ ଅଧିକ ବଢ଼ିଯାଇଛି।